ଅଗଷ୍ଟ ମାସରେ ଏଇ ରାଶିଙ୍କ ଉପରେ ହେବ ଧନବର୍ଷା। ଟଙ୍କା ଗଦିରେ ଶୋଇବେ ଏଇ 5 ରାଶିର ଲୋକେ। ବଡ଼ ଖୁସି ଖବର ନେଇ ଆସୁଛି ଆସନ୍ତା ମାସ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରଙ୍କ ଚଳନ ଓ ସ୍ଥିତିରେ ପରିବର୍ତ୍ତନ ଯୋଗୁଁ ମଣିଷ ଜୀବନରେ ମଧ୍ୟ ଅହରହ ପରିବର୍ତ୍ତନ ଲାଗି ରହିଥାଏ। ଆଗାମୀ ଜ୍ୟୋତିଷ ଗଣନା ଅନୁସାରେ ଗ୍ରହଙ୍କ ଚଳନ ଦ୍ୱାରା ଏମିତି ଏକ ମହାସଂଯୋଗ ଘଟିବାକୁ ଯାଉଛି, ଯେଉଁଥିପାଇଁ ଆସନ୍ତା ଅଗଷ୍ଟ ମାସ ଆରମ୍ଭରୁ କିଛି ରାଶିଙ୍କ ଜୀବନରେ ସବୁଠୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମହାଦେବଙ୍କ କୃପାରୁ ଏହି ରାଶି ଜାତକଙ୍କ ଜୀବନର ସବୁ ଦୁଃଖ ଅଭାବ ଦୂର ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ବୃଷ ରାଶି। ଏହି ସମୟରେ ଆପଣଙ୍କ ଆୟରେ ଅଚାନକ ବୃଦ୍ଧି ହେବ ଓ ରୋଜଗାରର ଅନେକ ମାର୍ଗ ସାମ୍ନାକୁ ଆସିବ। ଆପଣଙ୍କୁ ନିଜ ପରିଶ୍ରମର ଉଚିତ ଫଳ ମିଳିବ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହେବ। ପୂର୍ବରୁ ଅଟକିଥିବା ଧନ ଫେରି ପାଇବେ। ଭଗବାନ ଶିବଙ୍କ ଅସୀମ କୃପା ଆପଣଙ୍କ ଉପରେ ରହିବା ଯୋଗୁଁ ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ଦ୍ୱିତୀୟରେ କନ୍ୟା ରାଶି। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ସମାଜରେ ଆପଣଙ୍କ ପଦ ପ୍ରତିଷ୍ଠା ବୃଦ୍ଧି ହେବା ସହ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କୁ ଜୀବନରେ ଉନ୍ନତିର ଏମିତି କିଛି ଅବସର ମିଳିବ, ଯାହା ଆପଣଙ୍କ ଭାଗ୍ୟ ଏକଦମ ବଦଳାଇ ଦେବ। ତୃତୀୟରେ ସିଂହ ରାଶି। ପ୍ରଭୁ ମହାଦେବଙ୍କ କୃପାରୁ ଏବେ ଆପଣଙ୍କ ଜୀବନରେ ପ୍ରଚୁର ଧନ ଲାଭର ସମ୍ଭାବନା ରହିଛି। ବ୍ୟାପାର ବାଣିଜ୍ୟରେ ବ୍ୟାପକ ବୃଦ୍ଧି ହେବ। ଚାକିରିରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଯାହା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆୟରେ ଦୁଇଗୁଣା ବୃଦ୍ଧି ହେବ ଓ ଦାମ୍ପତ୍ୟ ଓ ପାରିବାରିକ ଜୀବନ ସୁଖମୟ ହେବ। ଚତୁର୍ଥରେ ମକର ରାଶି। ଏବେଠୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଅନେକ ବର୍ଷରୁ ପଡ଼ି ରହିଥିବା କାର୍ଯ୍ୟ ସଫଳତାପୂର୍ବକ ପୂରଣ ହେବ। ଆର୍ଥିକ କ୍ଷେତ୍ରରେ ଆପଣ ଦୁଇଗୁଣା ଉନ୍ନତି କରିବେ ଏବଂ ସବୁଠୁ ଅଧିକ ପ୍ରଫୁଲ୍ଲ ରହିବେ। ଏହି ସମୟ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ଶତ୍ରୁମାନେ ଏହି ସମୟରେ ଉଚିତ ଶିକ୍ଷା ପାଇବେ। ପଞ୍ଚମରେ ଧନୁରାଶି। ଆପଣଙ୍କ ପ୍ରେମ ଜୀବନରେ ଚାଲିଥିବା ସବୁ ସମସ୍ୟା ଦୂର ହେବ ଏବଂ ପ୍ରେମ ସମ୍ପର୍କ ମଜବୁତ ହେବ। ଭଗବାନ ଶିବଙ୍କ କୃପାରୁ ଧନଲାଭର ଯୋଗ ମଧ୍ୟ ରହିଛି। ଉଭୟ ଚାକିରି ଏବଂ ବ୍ୟାପାରରେ ଖୁବ୍ ବୃଦ୍ଧି ହେବ। ଚାକିରିରେ ପଦୋନ୍ନତି ସହ ବେତନ ବୃଦ୍ଧିର ଯୋଗ ମଧ୍ୟ ଅଛି। ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।